ନମସ୍କାର, ସାରା ଦୁନିଆଁର ଖବରକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ମୋଦିଙ୍କ ଅଜବ ଦେଶପ୍ରୀତି। ବୁଲେଟ୍ ଟ୍ରେନ୍ ନିର୍ମାଣ ପାଇଁ 70% କାମ ଜାପାନର କମ୍ପାନୀକୁ ଠିକା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଅର୍ଥବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ମେକ୍ ଇନ୍ ଇଣ୍ଡିଆର ସ୍ଲୋଗାନ ଦେଇ ଆସୁଛନ୍ତି। ହେଲେ ବଡ଼ ଠିକା ଜାପାନ ପାଖରେ। ସତ ସାମ୍ନାକୁ ଆସିବା ପରେ ଜଣାପଡ଼ିଛି ଯେ ମେକ୍ ଇନ୍ ଇଣ୍ଡିଆ ସ୍ଲୋଗାନ ଠାରୁ ସରକାର ବହୁ ଦୂରରେ। ଜାପାନୀ ଷ୍ଟିଲ୍ ଓ ଯାନ୍ତ୍ରିକ କମ୍ପାନୀଙ୍କ ସହିତ ଏହି ବୁଲେଟ୍ ଟ୍ରେନ୍ ପାଇଁ ଚୁକ୍ତି କରାଯାଇଛି। କଳାଧନ ଉପରେ ପ୍ରହାର। 6 ଲକ୍ଷରୁ ଅଧିକ ଅଳଙ୍କାର କିଣିଲେ ଖବର ନେବେ ସରକାର। ମୋଦି ରାଜ୍ୟରେ କଳାଧନ ଉପରେ ପ୍ରହାର ଲଗାତାର ଜାରି ରହିଛି। ଏମିତିରେ ଆଗାମୀ ସମୟରେ କଳାଧନ ବ୍ୟବସାୟୀଙ୍କ ପାଇଁ ଆଉ କୌଣସି ଜାଗା ସୁରକ୍ଷିତ ରହିବ ନାହିଁ। ସେୟାର ବଜାର ମଧ୍ୟ ଏବେ ସରକାରଙ୍କ ଟେଢ଼ା ନଜରକୁ ଆସିଯାଇଛି, କାରଣ ଏହା କଳାଧନକୁ ଲୁଚାଇବାର ସୁବିଧାଜନକ ପ୍ଲାଟଫର୍ମ ଥିଲା। ଧାରଣାରତ 12 ହୋମଗାର୍ଡଙ୍କୁ ଗିରଫ କଲା କ୍ୟାପିଟାଲ ପୋଲିସ। 3 ଦିନ ଧରି ଲୋୟର ପିଏମ୍ଜିରେ ଧାରଣା ଦେଉଥିବା ଗୃହରକ୍ଷୀଙ୍କୁ ପୋଲିସ ବଳପୂର୍ବକ ଉଠାଇ ଦେଇଛି। ଏଥିସହିତ ଏହି ଘଟଣାରେ 12 ଜଣ ଗୃହରକ୍ଷୀଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ପୋଲିସର କହିବା ଅନୁଯାୟୀ, ସାଧାରଣତନ୍ତ୍ର ଦିବସ ନିକଟରେ ଥିବାବେଳେ ମହାତ୍ମା ଗାନ୍ଧୀ ମାର୍ଗରୁ ସମସ୍ତ ଆନ୍ଦୋଳନକାରୀଙ୍କୁ ହଟାଇବାକୁ ନିର୍ଦ୍ଦେଶ ହୋଇଥିବାରୁ ଏହି ପଦକ୍ଷେପ ନିଆଯାଇଛି। ପାରିବାରିକ କଳହର କରୁଣ ପରିସ୍ଥିତି। 4 ମାସର ଝିଅ ଓ ସ୍ତ୍ରୀକୁ ପୋଡ଼ି ମାରିଲା ସୈତାନ ସ୍ୱାମୀ। ନିଜର 4 ମାସର ଝିଅ ଓ ସ୍ତ୍ରୀକୁ ପୋଡ଼ି ମାରିଲା। ସାମାନ୍ୟ ପାରିବାରିକ କଳହକୁ କେନ୍ଦ୍ର କରି ଏପରି ବର୍ବର କାଣ୍ଡ ଘଟାଇଛି ସ୍ୱାମୀ। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା କୋଡ଼ିଆମି ଥାନା ଅନ୍ତର୍ଗତ ଚିରିମା ଗ୍ରାମରେ। ଅଭିଯୁକ୍ତ ସ୍ୱାମୀ ଟଙ୍କଧର ଭର୍ତ୍ତାଙ୍କୁ କୋଡ଼ିଙ୍ଗା ଥାନାର ପୋଲିସ ଅଟକ ରଖି ପଚରାଉଚରା କରୁଛି। ନବୀନଙ୍କ ସ୍ୱାସ୍ଥ୍ୟ ଗୁଜବ ପଛରେ ବୈଜୟନ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅସୁସ୍ଥତାର ଖବର ତିଆରି କରି ତାକୁ ପ୍ରଚାର କରିଥିଲେ ବିଜେଡି ସାଂସଦ। ଓଡ଼ିଶାରେ ନୁହେଁ, ଦିଲ୍ଲୀରେ ଖେଳ ଖେଳିଥିଲେ। ସୋସିଆଲ ମିଡିଆରେ ତାଙ୍କ ନାଁ ଆସିଲା ପରେ ତର ସହିନି ବୈଜୟନ୍ତଙ୍କୁ। ଟ୍ୱିଟ୍ ଯୋଗେ ସ୍ପଷ୍ଟୀକରଣ ରଖିଛନ୍ତି। ବୈଜୟନ୍ତଙ୍କ ସ୍ପଷ୍ଟୀକରଣରୁ ତାଙ୍କ ପାପୀ ମନ ଧରାପଡ଼ିଛି। ଏନେଇ ବିଜେଡି ମହଲରେ ଆଲୋଚନା ହେଉଛି। ବୈଜୟନ୍ତଙ୍କ ଶିବିର ଏହାକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରି ପ୍ରତ୍ୟାକ୍ରମଣର ଆଭିମୁଖ୍ୟ ନେଇଛନ୍ତି। ନିଜର ଓଡ଼ିଆ ଚ୍ୟାନେଲରେ ମୁହଁ ଦେଖାଇବାକୁ ନାକ ଟେକୁଥିବା ବୈଜୟନ୍ତ ନିଜର ଅଣ ଓଡ଼ିଆ ରାଜନୈତିକ ସଚିବଙ୍କ ମୁହଁରେ ନିଜ ପ୍ରତିକ୍ରିୟା ଛାଡ଼ିଛନ୍ତି। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ସହ ଅଭିଯୋଗ କରିଥିବା ଚାରି ବିଚାରପତିଙ୍କ ପୁଣି ବୈଠକ। ସୁପ୍ରିମକୋର୍ଟର ବରିଷ୍ଠ ଚାରି ବିଚାରପତିଙ୍କ ସହ ମୁଖ୍ୟ ବିଚାରପତି ଦୀପକ ମିଶ୍ର ବସି ଆଲୋଚନା କରିଛନ୍ତି। ବୈଠକ ପରେ ସମସ୍ତ ବିଚାରପତି ନିଜ ନିଜ କୋର୍ଟକୁ ଫେରିଯାଇଥିଲେ। ଜାନୁଆରୀ 12ରେ ଗଣତନ୍ତ୍ର ଇତିହାସରେ ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟର ଚାରିଜଣ ବରିଷ୍ଠ ବିଚାରପତି ସୁପ୍ରିମକୋର୍ଟର କାର୍ଯ୍ୟକାରିତା ଉପରେ ଅଭିଯୋଗ ଆଣିଥିଲେ। ଏହି ଘଟଣା ପରେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ମଧ୍ୟ ସୁପ୍ରିମକୋର୍ଟରେ ମାମଲା ଆବଣ୍ଟନରେ ପକ୍ଷପାତିତାର ଅଭିଯୋଗ ଆଣିଥିଲେ। ତେବେ ସଙ୍କଟ ନେଇ କିଛି ସଠିକ୍ ତଥ୍ୟ ମିଳିନାହିଁ। ଟ୍ରେନରେ ବିସ୍ଫୋରଣ ଘଟଣା। ପୁରୀ ଷ୍ଟେସନରେ ସେନା ବଗିରେ ଘଟିଛି ପୁଣି ଥରେ ବିସ୍ଫୋରଣ। ଯାଞ୍ଚ କଲା ଫରେନ୍ସିକ୍ ଟିମ୍। ଗ୍ୟାସ୍ ସିଲିଣ୍ଡର ପାଇଁ ବିସ୍ଫୋରଣ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। 2015 ନଭେମ୍ବର 12 ତାରିଖ ଦିନ ସେହି ପୁରୀ ରେଳ ଷ୍ଟେସନରେ ପୁରୀ ନୂଆଦିଲ୍ଲୀ ନନ୍ଦନକାନନ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଥିଲା। ତିନୋଟି ବଗି ହୁ ହୁ ହୋଇ ଜଳିଥିଲା। ପାକିସ୍ତାନୀ ଆତଙ୍କବାଦୀଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ଟ୍ରେନରେ ନିଆଁ ଲଗାଇବା ପାଇଁ ଗିରଫ ଅଭିଯୁକ୍ତ ସହ ଆତଙ୍କବାଦୀ ସଂଗଠନର ସମ୍ପର୍କକୁ ନେଇ ରେଳବାଇ ପୋଲିସ କିମ୍ବା ଗୁଇନ୍ଦା ବିଭାଗ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ତଥ୍ୟ ହାସଲ କରିବାରେ ସମର୍ଥ ହୋଇନାହିଁ। ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ପୁଣି ମିଳିଲା ଜାମିନ। ସିସୋର ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇଥିବା ସଂସ୍ଥା ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ଗୁରୁବାର ଜାମିନ ମିଳିଛି। 2 ଲକ୍ଷ ଟଙ୍କାର ଦୁଇ ଜାମିନଦାର ବଦଳରେ ଢେଙ୍କାନାଳ ଜିଲ୍ଲାର ଦୌରା ଜଜ୍ ତାଙ୍କ ଜାମିନ ମଞ୍ଜୁର କରିଛନ୍ତି। ଚିଟ୍ଫଣ୍ଡ ମାମଲାରେ ୱାରେଣ୍ଟ ବଳରେ ଗିରଫ ହୋଇଥିଲେ ପ୍ରଶାନ୍ତ। ମଦ୍ରାସାଗୁଡ଼ିକୁ ବନ୍ଦ ନକରି କମ୍ପ୍ୟୁଟର ଓ ଇଂରାଜୀ ପଢ଼ାଯାଉ। ସଂସ୍କୃତ ବିଦ୍ୟାଳୟଗୁଡ଼ିକ ଆଧୁନିକରଣ କରାଯାଉ। ମଦ୍ରାସାଗୁଡ଼ିକୁ ବନ୍ଦ ନକରି ଏଠାରେ କମ୍ପ୍ୟୁଟର ଓ ଇଂରାଜୀ ପଢ଼ାଯିବ। ମଦ୍ରାସାଗୁଡ଼ିକ ସବୁ ଆଧୁନିକରଣ ହେବା ଦରକାର। କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁଖ୍ତାର ଅଲି ନକଭିଙ୍କ ଉପସ୍ଥିତିରେ ସଂଖ୍ୟାଲଘୁ କଲ୍ୟାଣ ମନ୍ତ୍ରୀଙ୍କ ସମ୍ମିଳନୀରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀ ଏଭଳି କହିଛନ୍ତି। ଆଜିଠାରୁ ଆରମ୍ଭ ହେବ ଶିଶୁପାଳଗଡ଼ ମହୋତ୍ସବ। ଖୋର୍ଦ୍ଧାଗଡ଼ର ଐତିହ୍ୟ ବହନ କରୁଥିବା ଏହି ଗଡ଼ର ଇତିହାସକୁ ମନେ ପକାଇବା ପାଇଁ ଏଭଳି ଆୟୋଜନ ହୋଇଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପାଇକ ଆଖଡ଼ା ଆଉ ତା ସାଙ୍ଗକୁ ନାମୀଦାମୀ କଳାକାରଙ୍କ ସଙ୍ଗୀତ ପରିବେଷଣ ସମସ୍ତଙ୍କ ମନ ମୋହିବ। ଶିରିଡ଼ି ସାଇବାବାଙ୍କ ସମାଧି ଶତବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ସାଇ ଭଜନ ସନ୍ଧ୍ୟା ଆୟୋଜନ କରାଯାଇଥିଲା। ସାଇ ଭକ୍ତମାନେ ଏହି ଅବସରରେ ମନ୍ଦିର ନିର୍ମାଣ ସହ ବିଭିନ୍ନ ଉନ୍ନତିମୂଳକ କାମକୁ ଆଗେଇ ନେବା ପାଇଁ ଚେଷ୍ଟା ଅବ୍ୟାହତ ରଖିବେ ବୋଲି ମତ ଦେଇଥିଲେ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।